ପୁଣି କୂଳ ଖାଇଲା ବୈତରଣୀ ନଦୀ। ଭଦ୍ରକ ଆରଡ଼ି ନିକଟସ୍ଥ ବୋଡ଼କ ଖେଳପଡ଼ିଆ ପାର୍ଶ୍ୱବର୍ତ୍ତୀରେ ନଦୀ କୂଳ ଖାଉଥିବା ଦେଖିବାକୁ ମିଳିଛି। ବୈତରଣୀ ନଦୀର ପ୍ରାୟ 300 ଫୁଟର ସୁରକ୍ଷା ବନ୍ଧ ନଦୀକୁ ଧସି ଯିବାକୁ କୂଳକୁ ଲାଗିଥିବା ଶହ ଶହ ବର୍ଷର ଦୁଇଟି ତାଳଗଛ ନଦୀ ଗର୍ଭକୁ ଭାସି ଯାଇଛି। ବାରମ୍ବାର ନଦୀ କୂଳ ଖାଉଥିବାରୁ ସୁରକ୍ଷା ବନ୍ଧକୁ ଲାଗିଥିବା ଆଖଣ୍ଡଳମଣି କୁଆଖିଆ 20 ନମ୍ବର ଜାତୀୟ ରାଜପଥରେ ବିପଦ ଆଶଙ୍କା କରିଛନ୍ତି ଲୋକେ। ଏହାସହ ପୁଣି ଅନ୍ୟ ଏକ ସ୍ଥାନରେ ରାସ୍ତା ଦବିଯିବାରୁ ଫାଟ ମଧ୍ୟ ସୃଷ୍ଟି ହୋଇଛି।
ବଡ଼ ନଈ ଖାଇ ଖାଇ ଯାଉଛି। ଆଜି ସକାଳୁ ସକାଳୁ ଦେଖନ୍ତୁ, 300 ଫୁଟ ଖଣ୍ଡ ଭାଙ୍ଗିଗଲାଣି। ଦୁଇଟି ତାଳ ଗଛ ମଧ୍ୟ ପଳେଇଲାଣି ନଈ ମଝିକୁ। କିଛି ବର୍ଷ ପୂର୍ବରୁ ଦୁଇଟା ବରଗଛ ବି ଯାଇସାରିଲାଣି। ଆଉ ରାସ୍ତା ଯେଉଁ ଆମର ଆରଡ଼ି ଆଉ ଯାଜପୁର ରାସ୍ତା, ତାକୁ ମଧ୍ୟ ଦବେଇ ସାରିଲାଣି।
ଆଉ ଏଇଭଳିଆ ବାରମ୍ବାର ଯାଉଛି, ଆଉ କ'ଣ କରିମୁ? ଆଉ ଆମେ ଚଳିବା ପାଇଁ ବହୁତ ହଇରାଣ ହେଉଛୁ। ଆମର ବି ପାଣି ହେଇଯାଉଛି, ବନ୍ୟା ଏରିଆ, ପାଣି ତାର ପୁରା ଯାଉଛି। ଧାନ ଏ ବର୍ଷ ନାହିଁ।